ସାଇକେଲ ଚଲେଇ ଯାଉଛ? ମାଉସୀ, ସବୁ ଭଲ? କ'ଣ ଖରାପ କିଛି ନାହିଁ ତ? ମଉସା ହୋ, କିଛି କହୁନାହାନ୍ତି। ମଉସା ପୁରା ସିରିୟସ୍ ହେଇଗଲାଣି। ମଉସା ଦାନ୍ତ ଦେଖେଇକି ପୁରା, ମଉସା ପେଳେଇ ପାଣି ମରିଗଲାଣି ସାଇକେଲ ଚଲେଇକି। ମଉସା, କ'ଣ କିଛି କହୁନା? ଦେଖନ୍ତୁ କେଉଁ ରେଟ୍ରେ ଭାଇ ଜଙ୍ଗଲ, ପୁରା ଅଲଗା ପ୍ରକାର ଜଙ୍ଗଲ, ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ବିଷାକ୍ତ ସାପ ସବୁ କିଛି ଅଛନ୍ତି ପାହାଡ଼ରେ। ଭାଇ, କୋଉ ଭଳିଆ ଜଙ୍ଗଲ ଦେଇକି ଆମେ ଯାଉଛୁ, ଆହୁରି ଭୟଙ୍କର ଭୟଙ୍କର ଜଙ୍ଗଲ ଅଛି, ଆପଣମାନଙ୍କୁ ଦେଖେଇ ଚାଲନ୍ତୁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଫାଇନାଲି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶାରଦା। ତ ଆଜ କାଲି ହେଉଛି ଜାଗର। ତ ଆଜି ଆମେ କପିଳାସ ଯାଉଛୁ। ଆଉ ପୁଣି ସିଏ ଯିବାର ମଜା ହିଁ କିଛି ଅଲଗା, କାହିଁକିନା ଆମେ ଯିବୁ, ଆମ ଘର କତିରୁ କପିଳାସ ହେବ 105 କିଲୋମିଟର ହେବ। ଆମେ ପୁଣି 105 କିଲୋମିଟର ସାଇକ୍ଲିଂ କରିକି ଯିବୁ, ଆଉ ତା ମଜା ହିଁ ଆହୁରି ଅଲଗା। ବାଟହାରା ଯିବୁ। ଆଉ ମୋ ସାଙ୍ଗରେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ ମୋ ସାଙ୍ଗରେ, ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ଟୋଟାଲି ଭିଡ଼ିଓ ସ୍କିପ୍ କରନ୍ତୁନି। ଚାଲନ୍ତୁ ମୋ ସାଙ୍ଗରେ ବ୍ଲଗ୍ ଦେଖନ୍ତୁ। ଆଉ ଏଠି ଆମ ସାଇକେଲ ବି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଆମେ ସାଇକେଲରେ ପୁରା ଯିବୁ 105 କିଲୋମିଟର ସାଇକ୍ଲିଂ କରିକି 7-8 ଜଣ। ପୁରା ଯିବାର ମଜା ହିଁ କିଛି ଅଲଗା। ଆପଣମାନଙ୍କୁ ବି ସବୁ ଜିନିଷ ଦେଖେଇବି। ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, ଆଉ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୋ ସାଙ୍ଗରେ କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ ଆଉ ଭିଡ଼ିଓରେ ରୁହନ୍ତୁ। ଆଉ ଚାଲନ୍ତୁ ଏବେ ଯିବା। ଆଉ ସାଇକେଲ ବି ପୁରା ରେଡ଼ି, ଚାଲନ୍ତୁ।
ବାଟରେ ଗଲାବେଳେ ଦେଖିପାରୁଥିବେ ଛତିଆ ମନ୍ଦିର ପଡ଼ିଲା। ଆଉ ଛତିଆ ମନ୍ଦିର ଦେଖନ୍ତୁ, ଉପରେ ସବୁ ରଙ୍ଗ ଦିଆହେଉଛି। ଦେଖିପାରୁଥିବେ। ଆଉ ଏବେ ଯିବା କପିଳାସ। ଭାଇ, ଏ ଯେଉଁ ପାହାଡ଼ ଦେଖିପାରୁଥିବେ, ମାନେ ଢେଙ୍କାନାଳ ଜିଲ୍ଲାରେ ଅଦ୍ଭୁତ ପ୍ରକାର ପାହାଡ଼ ଇଏ। ପୁରା ନିରଳା ସୁନସାନ, କେହି ନାହାନ୍ତି, ଆମେ କେବଳ ଯାଉଛୁ। ଆଉ ଏ ପାହାଡ଼ରେ ପ୍ରବଳ ହାତୀ, ବିଭିନ୍ନ ପ୍ରକାର ପଶୁ, ସାପ, ବିଭିନ୍ନ ପ୍ରକାର ବିଷାକ୍ତ ସାପ ସବୁ କିଛି ଅଛନ୍ତି। ବାବାରେ ଭାଇ, ମାନେ ସନ୍ଧ୍ୟା ହେଲେ ମାନେ ତଳପଟେ ଯିବା କଷ୍ଟ, କାହିଁକିନା ହାତୀ, ବାଘ, ଭାଲୁ, ଦୁନିଆ ପଶୁ ପକ୍ଷୀ, ବିଷାକ୍ତ ସାପ ସବୁ ଅଛନ୍ତି। କେଉଁ ଭଳିଆ ନିଛାଟିଆ ରାସ୍ତା ଦେଖିପାରୁଥିବେ, ପୁରା ସୁନସାନ ଚାରିଆଡ଼େ ଦେଖନ୍ତୁ। ଆଗରେ ଗୋଟେ ହନୁମାନ ମନ୍ଦିର ଅଛି, ପୁରା ସିଦ୍ଧ ହନୁମାନ ମନ୍ଦିର। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ପୁରା ସୁନସାନ ଦେଖିପାରୁଥିବେ, ପୁରା ଜଙ୍ଗଲ ତଳେ ଗୋଟେ ହନୁମାନ ମନ୍ଦିର ଅଛି। ପୁରା ସୁନସାନ ହନୁମାନ ମନ୍ଦିର ଜଙ୍ଗଲ ତଳେ ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବାବା, ପୁରା ଡର ମାଡ଼ୁଛି ପୁରା। ହନୁମାନ ମନ୍ଦିର କତିକି ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି। ଇଏ ହେଉଛି ସିଦ୍ଧ ହନୁମାନ ମନ୍ଦିର, ଦେଖିପାରୁଥିବେ। ଆଉ ଏବେ ଯିବା, ଚାଲନ୍ତୁ ନମସ୍କାର ହେଇକି ଯିବା। ଆଉ ଚାଲନ୍ତୁ, ସାଇକେଲଟା ରଖିକି ନମସ୍କାର ହେଇକି ଯିବା। ଆଉ ଦେଖନ୍ତୁ ହନୁମାନ ମହାବୀର ଦେଖିପାରୁଥିବେ।
ଚେଞ୍ଜ ପଇସା ଅଛି କି? ଏଇ ସେଠି ଚେଞ୍ଜ ପଇସା ଅଛି ନା କଣ?
ତ ଏବେ ହନୁମାନ ମନ୍ଦିର ପାଖରେ ପ୍ରଭୁ ବଜରଙ୍ଗବାଲିକୁ ଆମେ ନମସ୍କାର ହେଇଗଲୁ। ଆଉ ଏବେ ଆମେ କପିଳାସ ଅଭିମୁଖେ ପୁରା ଯାତ୍ରା ଡାଇରେକ୍ଟ ଆମର ପୁରା ଚାଲିବ ନା ନନ୍ଷ୍ଟପ୍। ଆଉ ଏବେ ଆମେ ଡାଇରେକ୍ଟ ଚାଲିଲୁ କପିଳାସ ଅଭିମୁଖେ, ଯାତ୍ରା ଆମର ଚାଲିଲା। ଆଉ ଜୟ ଶିବ ଶମ୍ଭୁ, ଜୟ ହର ହର ମହାଦେବ, ଭୋଲା ବାବା ଟାଣି ନିଅ ପ୍ରଭୁ। ବାବାରେ ବହୁତ କଷ୍ଟ ସାଇକେଲ ଚଲେଇକି ଆସିବା, କିନ୍ତୁ ଆ ମଜା ହିଁ କିଛି ଅଲଗା ପ୍ରକାର, କିଛି ବି ଜଣାପଡ଼ିବନି। ଏ ଯେଉଁ ପାଗ ବି ହେଇଛି, ଖରା ବି ଟୋଟାଲ୍ ନାହିଁ, ବହୁତ ବଢ଼ିଆ ପାଗ ହେଇଛି ଆଜି, ପ୍ରଭୁଙ୍କର ଆଶୀର୍ବାଦ ଅଛି। ଆଉ ଏବେ ଆମେ ଚାଲିଲୁ ପୁରା। ଭୋଲା ବାବାଙ୍କର ଆଶୀର୍ବାଦ ଯାହା ଉପରେ ଅଛି ତାର କ'ଣ କ୍ଷତି ହେବ? ଯାହାକୁ ରଖେ ସିଏ ତାକୁ ମାରେ କିଏ, ଯାହାକୁ ମାରେ ସିଏ ତାକୁ ରଖେ କିଏ? ଆଉ ଏବେ ଆମେ ଚାଲିଲୁ, ଚାଲନ୍ତୁ ଯିବା, ଦେଖେଇ ବାଟରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ବି ସବୁ ଅଛି, ଚାଲନ୍ତୁ ଯିବା। ଆଉ
ଏବେ ଆମେ କପିଳାସର ସାତକୋଶିଆ ଜଙ୍ଗଲ ଭିତରେ ଯାଉଛୁ। ଆଉ ଏଠି ପାତି ମାଙ୍କଡ଼ ସବୁ ଖେଳୁଛନ୍ତି ଦେଖନ୍ତୁ। ପୁରା ଚାରିଆଡ଼େ ସୁନସାନ, କିଛି ନାହିଁ। କପିଳାସର ସାତକୋଶିଆ ଜଙ୍ଗଲ ବହୁତ ବଡ଼ ଜଙ୍ଗଲଟା, ପାରି କରିବାକୁ ବହୁତ କଷ୍ଟ। ବର୍ଷା ବି ଟିପ୍ ଟିପ୍ ପକେଇଲାଣି, ଭାରି ଟେନସନ୍। ପୁରା ସୁନସାନ ସବୁଆଡ଼େ ଦେଖିପାରୁଥିବେ। ବହୁତ ବଡ଼ ଜଙ୍ଗଲଟା ବୋଲି ଆ ନାଁ ହେଉଛି ସାତକୋଶିଆ ଜଙ୍ଗଲ। ସବୁଆଡ଼େ ପୁରା ସୁନସାନ ଜଙ୍ଗଲ, ଖାଲି ଗଛ ବୃକ୍ଷ, ପଶୁ ପକ୍ଷୀ, ଆଉ କିଛି ନାହିଁ ଦେଖିପାରୁଥିବେ। ସାଇକେଲ ପୁରା ଶହେ ଶହେରେ ଚାଲିଛି।
ଆଉ ଅଳ୍ପ ବାଟ ରହିଲା କପିଳାସ, ଆମେ ପହଞ୍ଚିଯିବୁ। ତ ଆଜି ରାତିରେ ତଳେ ରହିବୁ, କାଲି ସକାଳକୁ ପାହାଚ ଚଢ଼ିବୁ, 1352 ପାହାଚ ଚଢ଼ିବୁ ଆଉ କପିଳାସ ଉପରକୁ ଯିବୁ। ଠାକୁରଙ୍କର ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ କରିକି ରହିବା ସେଠି ସନ୍ଧ୍ୟା ଯାକେ। ସନ୍ଧ୍ୟାବେଳକୁ ମହାଦୀପ ଉଠିବ। ଆଜି ରାତିରେ ତଳେ ରହିକି ରୋଷେଇବାସ କରିକି ଖାଇ ପିଇକି ଯିବା। ଦେଖନ୍ତୁ।
ତ ଏବେ ପୁରା ଆମେ ଆସିକି ପହଞ୍ଚିଗଲୁ ମାନେ ତଳେ ଦେଓଗାଁରେ। ଆଉ ଏବେ ପହଞ୍ଚିଗଲୁ। ଆଉ ଏବେ ଆମର ପନିପରିବା ସବୁ କଟା ହେଉଛି ଏଠି ଦେଖନ୍ତୁ। ଆଉ ଏବେ ଏପଟେ ରୋଷେଇ ବସିଛି। ଆଉ ଖାଇ ପିଇକି କାଲି ଭୋରୁ ଭୋରୁ ପୁରା ଗାଧେଇ ପାଧେଇ ପାହାଡ଼ ଚଢ଼ିବା ଆରମ୍ଭ କରିବୁ। 1352 ପାହାଚ, ମାନେ ପୁରା ବେହୋସ ହେଲା ଭଳିଆ ମୋତେ ଲାଗୁଛି। ମାନେ କେତେ ଉପରକୁ ଯିବାକୁ ପଡ଼ିବ ମୋ ଜୀବନରେ, ଦେଖାଯାଉ କ'ଣ ହେଉଛି, ମଣିଷ ବଞ୍ଚୁଛି କି ମରୁଛି। ଆଉ ସେଠି ଯେଉଁ ମଣିଷଟା ପୋଗଡ଼ା ହୋଇ ଲୋକ ବଇଛନ୍ତି ଦେଖନ୍ତୁ, ସେ ତାଙ୍କ ଜୀବନରେ ପାନ ଖାଆନ୍ତିନି, ସେ ପାନ କେମିତି ଚୋବଉଛନ୍ତି ଡ ଡ ହେଇକି, କଣ ମଇଁଷି ଭଳିଆ ଏଠି 12 ଖଣ୍ଡ ପାନ ଖାଇସାରିଲାଣି। ତାଙ୍କ ଝିଅ ଯେ ଭିଡ଼ିଓଟାକୁ ଦେଖୁଛି, ତାଙ୍କ ଝିଅ କମେଣ୍ଟ କରିବ ନିଶ୍ଚୟ। ଆଉ ଏପଟେ ରୋଷେଇ ବସିଛି।
ଆଉ ଏଠି ଆମର ଏବେ ରୋଷେଇ ବସିଛି। ଖାଇ ପିଇକି ଶୋଇବୁ ଆଜି ସନ୍ଧ୍ୟାରେ, ଆଉ କାଲି ଭୋରୁ ଭୋରୁ ଉଠି ଗାଧେଇ ପାଧେଇ ପାହାଡ଼ ଚଢ଼ିବା ଆରମ୍ଭ କରିବୁ। ଆଉ ଇଏ ଟିକେ ଚାହା ବସିଛି, ଚାହା ଟିକେ ପିଇ ସାରିଲା ପରେ ଯେଉଁ ବର୍ଷା ପାଗ ହେଇଛି ଟିକେ ଥଣ୍ଡା ଲାଗିବ, ତାପରେ ରୋଷେଇ ବସିବ, ତାପରେ ଖାଇ ପିଇକି ଶୋଇଲେ କାଲି ଭୋରୁ ଉଠିକି ଯିବୁ। ଆଉ ଏପଟେ ସବୁ ପନିପରିବା କଟା ଚାଲିଛି କାଟିବାରେ ପୁରା। ଏଇଲୋ ବାପ, ଝୁଡ଼ଙ୍ଗ, କାକଡ଼, ଗାଜର, ଏଇଲୋ ବାପ।
ଫ୍ରେଣ୍ଡସ୍, ପୁରା ଫାଇନାଲି ଆମେ ଭୋରୁ ଭୋରୁ ଏବେ ଗାଧେଇକି ପୁରା ରେଡ଼ି ହେଇକି ବାହାରିକି ଆସିଲୁଣି। କାହିଁକିନା ଭୋରୁ ଭୋରୁ ଏଇନା ପାହାଚ ଚଢ଼ିବୁ। ପାହାଚ 3-4 ଘଣ୍ଟା ଲାଗିବ, କାହିଁକିନା 1352 ପାହାଚ ହେଲାଣି କପିଳାସ ପାହାଚ ପୁରା ତଳୁ ଉପରକୁ ଯାକେ। ଆଉ ତଳୁ ଉପରକୁ ଏଇନା ଯିବା କେତେ କଷ୍ଟ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମୁଁ ଭାବୁଛି ଗାଡ଼ିରେ ପଳେଇବି, ନହେଲେ ଭାବାରେ ଯେଉଁ କଷ୍ଟ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି, କଣ୍ଟିନ୍ୟୁ ମୋ ସାଙ୍ଗରେ କରନ୍ତୁ, ଚାଲନ୍ତୁ। ତ ଭାଇ ଦେଖିପାରୁଥିବେ, ଏଇଟା ଆମେ ଆସି ପୁରା ଏବେ କପିଳାସ ପାହାଚ ପାଖାପାଖି ପହଞ୍ଚିଗଲୁଣି। ଏପଟେ ହେଉଛି ରୋଡ଼, ଏପଟ ସାଇଡ଼୍ ସବୁ ଗାଡ଼ି ଯାଉଛି ଉପରକୁ। ଆଉ ଏଇଟା ହେଉଛି କପିଳାସ ଗେଟ୍, ଦେଖିପାରୁଥିବେ। ଦେଖନ୍ତୁ, ଏପଟଟା ହେଉଛି ଗେଟ୍, ଆଉ ଏପଟ ସାଇଡ଼୍ ଆଡ଼େ ହେଉଛି ପାହାଚ। ଆଉ ଏପଟ ସେପଟେ ଆମେ ଯିବୁ ଏବେ, ସେପଟେ ଗୋଟେ ଉପରକୁ ଟିକେ ଯିବୁ। ଆଉ ଚାଲନ୍ତୁ ଯିବା ପାହାଚ କତିକି, ସେପଟେ ଉପରକୁ ଟିକେ ଯିବା। ଆଉ ଏଇ ମଉସା ଟିକେ ଦେଖନ୍ତୁ, 80 ବର୍ଷର ବୁଢ଼ା, କଛିମ କାଢ଼ିଛି ବେକ ପୁରା ସେଇ ଟାଇପ୍ର। ଆଉ ଖାଲି ଆଗଭର ସବୁ ଆଡ଼କୁ, ଖାଲି ଏଇଟା କରିଦେବା ସେଇଟା କରିଦେବା, କିଛି କାମରେ ନୁହଁ। ଏଇଟା ପାହାଚ ଚଢ଼ିଲା ବେଳକୁ ପବନ ଭଳିଆ ଚଢ଼ିବେ। ଇଏ ଟିକେ ଅନଉନା, ଆଡ଼େ କ'ଣ ହଉଛି, ଇଏ ଟିକେ ଅନଉନା, ବାସ୍ ଏଇ ସ୍ମାଇଲି ଆମର ଦରକାର ଥିଲା। ଆଉ ଏପଟେ ଯାଇକି ଆଡ଼େ ଅଛି, ଆଗକୁ ଯିବା ବାଟ, ଆମେ ଯିବୁ। ଆଉ
ଏଭଳିଆ ଛକାରେ କ'ଣ ଗଛରୁ ଫଳନ୍ତି?
କ'ଣ ଆଜ୍ଞା, ଆଉ ଟିକେ କୁହନ୍ତୁ ପ୍ଲିଜ୍, ଟେକ୍ the. ପୁରା ଜଙ୍ଗଲ ଦେଖିପାରୁଥିବେ କପିଳାସ ପାହାଡ଼, ବାବାରେ ପୁରା ଅଲଗା ପ୍ରକାର। ଆମେ ଆସିକି ଏବେ ପୁରା ଫାଇନାଲି ପାହାଚ ପାଖରେ ପହଞ୍ଚିଗଲୁ। ଆଉ ପାହାଚ ତଳୁ ଯେତେବେଳେ ଆମେ ଉପରକୁ ଚଢ଼ିବୁ, ଏଇଠି ମହାଦେବଙ୍କର ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ଏ ମନ୍ଦିରରେ ନମସ୍କାର ହେଇକି ସମସ୍ତେ ମହାଦେବଙ୍କୁ ଆରାଧନା କରିକି ଏଇ ପାହାଚ ଉପରକୁ ଚଢ଼ୁଛନ୍ତି। ଆଉ ଉପରେ ଚାଲନ୍ତୁ ଯିବା, ଆମେ ବି ନମସ୍କାର ହେଇଯାଇଛୁ ମହାଦେବଙ୍କୁ, ଆଉ ଉପରକୁ ଯିବା, ଚାଲନ୍ତୁ ଦେଖିବା। ଆଉ ଏ ବାପାରେ, ଦେଖିପାରୁଥିବେ ପୁରା ପାହାଚ ଚଢ଼ା ଆମର ଏବେ ଆରମ୍ଭ ହେଇଗଲା। 2 ଘଣ୍ଟା 2.5 ଘଣ୍ଟା ଧରିକି ଚଢ଼ିବାକୁ ପଡ଼ିବ। ଦେଖ। ହଁ। ତ ଭାଇ, ଆମେ ଆସି ପୁରା ଫାଇନାଲି ଅଧା ପାହାଚ ବି ପହଞ୍ଚିନୁ, 200-300 ଖଣ୍ଡେ ପାହାଚ ଚଢ଼ିଛୁ। ପୁରା ଦେହ ହାତ କ'ଣ ହେଇଗଲାଣି ଦେଖନ୍ତୁ ଆଗରେ ପୁରା ବାବାରେ। ଦେଖ, ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ମାତ୍ର 20-30ଟା ପାହାଚ ଉପରେ ହିଁ ମହାଦେବଙ୍କ ମନ୍ଦିର ଅଛି। ଏଇପଟ ସାଇଡ଼୍ରେ ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ଫାଇନାଲି ଆମେ ଆସି ପୁରା ଟୋଟାଲି ଉପରେ ପହଞ୍ଚିଗଲୁ। ଜାଣିକି କେତେ ସମୟ ଭାଇ ଚାଲୁଛୁ, କେତେ ପାହାଚ, 1352 ପାହାଚ ପାର କରିକି ଆସିକି। ଚାଲନ୍ତୁ ଉପରକୁ ଯିବା, ଦେଖିବା ଏପଟ ସାଇଡ଼୍ ସବୁ ଅଛି। ଆଉ
ବିଭୂତି ମାଳ 1352 ଦେଶ ହେଇଗଲା। ଏଠି ବିଭୂତି ମାଳ 1352 ଦେଶ ହେଲା। ଠାକୁର ମନସ୍କାମନା।
ତ ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଏପଟ ସାଇଡ଼୍ ହେଉଛି ମନ୍ଦିର, ଏ ଘର ସେପଟ, ଏ ଘର ସେପଟେ।
ଆଉ ଯିବା ଚାଲନ୍ତୁ ଆଗକୁ ଦେଖିବା ଲାଇନ୍ କେତେ ବଡ଼ କ'ଣ ଲାଇନ୍ ଲାଗିଛି। ଓହୋ, ଆଉ 50-60 ପାହାଚ। ଇରେ ବାବାରେ, ଲାଇନ୍ ଭାଇ କେତେ ବଡ଼ ଲାଗିଛି, ଯିବା କଷ୍ଟ। ହଁ, ଯିବା। ତ ଭାଇ, ପୁରା ଆସିକି ଆମେ ଟପ୍ରେ ପହଞ୍ଚି ଯାଇଛୁ, ପୁରା କପିଳାସ ମନ୍ଦିର ପାଖରେ। ମନ୍ଦିର ସେପଟ ସାଇଡ଼୍, ମୋ ପଛପଟ ସାଇଡ଼୍ରେ ମନ୍ଦିର ଅଛି। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ପାହାଡ଼, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି ଏପଟ ସାଇଡ଼୍। ଆପଣମାନଙ୍କୁ ଦେଖାଉଛି। ଆଉ ପୁରା ଲାଇନ୍ ଲାଗିଛି ଯେ ଠାକୁରଙ୍କୁ ଦର୍ଶନ କରିବାକୁ ପୁରା 1 କିଲୋମିଟର ଆଗରୁ ହିଁ ଲାଇନ୍ ଲାଗିଛି। ମାନେ ଖାଲି ଠିଆ ହେଇଛନ୍ତି, ଯିବା ହିଁ ଭାରି କଷ୍ଟ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆପଣଙ୍କୁ ବାହାରୁ ଦେଖାଉଛି ଆଉ ମନ୍ଦିର ବି ବାହାରୁ ଦେଖେଇବି ଆଉ ଏପଟ ସାଇଡ଼୍ ସବୁ ଭ୍ୟୁ ଦେଖେଇବି। ଦେଖନ୍ତୁ, ପାହାଡ଼, ଗଛ ଫଛ, ଦୁନିଆ ଭ୍ୟୁ ଦେଖେଇବି। ଦେଖନ୍ତୁ ଏପଟ ସାଇଡ଼୍ କୋଉ ଭଳିଆ ଭାଇ ଦେଖିପାରୁଥିବେ, କୋଉ ଭଳିଆ ଭ୍ୟୁ ଏପଟ ସାଇଡ଼୍ ସବୁ ଆସୁଛି। ଦେଖନ୍ତୁ ଏପଟ ସାଇଡ଼୍ କୋଉ ଭଳିଆ ଭ୍ୟୁ ଦେଖନ୍ତୁ। ଆମେ କେତେ ଉଞ୍ଚରେ ଅଛୁ ବାବାରେ। ମୁଁ ଭାବୁଛି 1000 2000 ଖଣ୍ଡେ ଫୁଟ ଉଞ୍ଚରେ ଆମେ ବୋଧେ ଅଛୁ। ଆଉ ଏପଟ ସାଇଡ଼୍ ମନ୍ଦିର ଆପଣଙ୍କୁ ଦେଖେଇବି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ସବୁ ଲାଇନ୍ରେ କେମିତି ଛିଡ଼ା ହେଇଛନ୍ତି ଲୋକ ଠାକୁରଙ୍କ ଦର୍ଶନ ପାଇଁ, ପୁରା 1-1.5 କିଲୋମିଟର ଆଗରୁ। ଆଉ ଭ୍ୟୁ ତ ଏକର ସାଇଡ଼୍ ପୁରା ଅଲଗା ପ୍ରକାର, କାହିଁକିନା ସକାଳୁ ସକାଳୁ ଦେଖିବାର ମଜା ହିଁ କିଛି ଅଲଗା। କୁହୁଡ଼ି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖ ଆଉ ଏପଟ ସାଇଡ଼୍ ଚାଲନ୍ତୁ, ଆପଣଙ୍କୁ ମନ୍ଦିର ଦେଖେଇବି। ଉପର କରୁ ମନ୍ଦିର ଦେଖେଇବି, ଉପର କରେ ଠିଆ ହେଇକି ମନ୍ଦିର ଦେଖେଇବି, ପୁରା ତଳ ମନ୍ଦିର ସବୁ ଦେଖେଇବି, ଚାଲନ୍ତୁ। ତାପରେ ଦେବସଭା ହରିଆ ଯିବା ବି। ଆଉ ଭାଇ ଦେଖନ୍ତୁ, ଲୋକ ସମସ୍ତେ ଆସିଗଲେଣି। ଇଏ ହେଉଛି ମନ୍ଦିର, ଦେଖନ୍ତୁ କପିଳାସ ମନ୍ଦିର। ପୁରା ଭୟଙ୍କର ଭିଡ଼ ହେଇଛନ୍ତି। ସେପଟ ସାଇଡ଼୍ ଚାଲନ୍ତୁ, ସାଡ଼କୁ ଆଗକୁ ଯିବା। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ସମସ୍ତେ ବସିଛନ୍ତି, ପୁରା ଭିଡ଼ ବି ହେଇଗଲାଣି। ଏପଟ ସାଇଡ଼୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ହଁ, ଓ ଭାଇ ସାହେବ, ପୁରା ଅଲଗା ପ୍ରକାର ଆସୁଛି କପିଳାସ। ଏଗୁଡ଼ା ସବୁ ସନ୍ଧ୍ୟା ହେଲା ମାନେ ପୁରା ଲୋକ ସବୁ ଫିଲ୍ଅପ୍ ହେଇଯିବ ପୁରା। ଏପଟ ସାଇଡ଼୍ ସବୁ ଏଗୁଡ଼ା ସବୁ କିଛି ବାଟ ଘାଟ ରହିବେନି ସନ୍ଧ୍ୟା ହେଲେ। ଆପଣମାନେ ଦେଖିବେ କେଉଁ ରେଟ୍ର ଲୋକ। ବାବା କପିଳେଶ୍ୱର। ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ପାଖରେ ପହଞ୍ଚିକି ଟିକେ ବସିକି ଆଉ ଏବେ ଆମେ ବାହାରିଲୁ ଦେବସଭା। ଆଉ ଚାଲନ୍ତୁ ଯେଉଁ ଯିବା ଦେବସଭା। ଦେବସଭାର ମହତ୍ତ୍ୱ କ'ଣ ଆପଣମାନେ କହୁଛି ଶୁଣନ୍ତୁ। ଦେବସଭା ହେଉଛି ଦେବତାମାନଙ୍କର ଯେଉଁଠି ସଭା ହୁଏ, ବହୁତ ପୁଣ୍ୟପୀଠ ସେଠି। ଆଉ ବହୁତ ସୀତା ଏନ୍ତୁଡ଼ିଶାଳ, ବନ ଦୁର୍ଗା ସବୁକିଛି ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଦେବସଭାର ମହତ୍ତ୍ୱ ବହୁତ ଅନେକ ଅଛି, ଅନେକ ତା'ର ମହିମା। ଆଉ ଦେବତାମାନଙ୍କ ମିଶିକି ସବୁ ସଭା ଯେଉଁଠି କରନ୍ତି, ସେଇଟା ହେଉଛି ଦେବସଭା। ଆଉ ମୁନି ଋଷି ସାଧୁସନ୍ଥ ତପସ୍ୱୀମାନଙ୍କର ସାଧନା ପୀଠ ବି ହେଉଛି ଦେବସଭା। ଆଉ ଚାଲନ୍ତୁ ଆପଣମାନଙ୍କୁ ଯିବି। ଯଦି ଆପଣମାନେ କପିଳାସ ଆସୁଛନ୍ତି, ଦେବସଭା ନ ଯାଉଛନ୍ତି, ତାହେଲେ ତାହାର କିଛି ମହତ୍ତ୍ୱ ନାହିଁ, କିଛି ଲାଭ ନାହିଁ କପିଳାସ ଆସିକି। ଆଉ ଚାଲନ୍ତୁ ଯିବା ଦେବସଭା। ତ ଏଇପଟେ ଦେବସଭାକୁ ଯିବାକୁ ବାଟ, ଆଗକୁ ଚାଲନ୍ତୁ ଯିବା ଦେଖିବା। ପୁରା ଘଞ୍ଚ ଜଙ୍ଗଲ, ରାସ୍ତା ନାହିଁ, ମାଟି ରାସ୍ତା, ପଥର ରେଢ଼ା। ଏଇପଟେ ଲୋକ ସବୁ ଯାଉଛନ୍ତି ଦେବସଭାକୁ ବାଟ। ଆଗରେ ସୀତା ଏନ୍ତୁଡ଼ିଶାଳ, ଯିବା ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ମା ବନ ଦୁର୍ଗାଙ୍କ ଗୁମ୍ଫା ଭିତରେ ତାଙ୍କ ମନ୍ଦିର ପୀଠ। ଆଉ ଚାଲନ୍ତୁ ଯିବା ଦେଖିବାକୁ। କେଉଁ ବଣରେ ବାବା। ତ ଏଇଟା ଗୋଟେ ଗୁମ୍ଫାଟା ଦେଖିପାରୁଥିବେ। ସୀତା ଏନ୍ତୁଡ଼ିଶାଳ ଆସିଗଲା। ଆଉ ଏବେ ଚାଲନ୍ତୁ ଯିବା, ତା ଭିତରକୁ ଯିବା ଦେଖିବା। ଆଉ ବାବାରେ, କି ଖୋଲ ଟାଇପ୍ର ହେଇଛି। ତ ଏବେ ସୀତା ଏନ୍ତୁଡ଼ିଶାଳ ବି ଦେଖା ସରିଗଲା। ଆଉ ଏବେ ଡାଇରେକ୍ଟ ଯିବା ଦେବସଭାକୁ। ଚାଲନ୍ତୁ, ଯେଉଁଠି ଦେବତାମାନଙ୍କ ସଭା ହେଉଛି, ସେଠି ବହୁତ ପୂଜା ଅର୍ଚ୍ଚନା ହେଉଥିବ, ବହୁତ ସାଧୁସନ୍ଥ ଥିବେ। ଚାଲନ୍ତୁ ଯିବା, ଦେଖିବା ସେଠି। ଆଉ ତ ଏପଟ ସାଇଡ଼୍ ହେଉଛି ବାଲ୍ମୀକିଙ୍କ ଗୁମ୍ଫା ଅଛି ଏପଟ କରରେ। ଆଉ ଯିବା, ଚାଲନ୍ତୁ ଯିବା, ଦେଖିବା ଏପଟ ସାଇଡ଼୍। ଆଉ ଚାଲନ୍ତୁ ଯିବା ଏପଟ ସାଇଡ଼୍, ଦେଖିବା ବାଲ୍ମୀକି ଗୁମ୍ଫା। ଦେଖିପାରୁଥିବେ, ଏମିତି କିଛି ଅଛି ସେ ସ୍ଥାନ। ଆଉ ଗୁମ୍ଫା ଭିତରକୁ ଚାଲନ୍ତୁ ଯିବା, ଦେଖିବା। ଏପଟ ସାଇଡ଼୍ରେ ହେଉଛି ବାଲ୍ମୀକିଙ୍କ ଗୁମ୍ଫା, ଦେଖନ୍ତୁ।
ଇଏ ହେଲା ବାଲ୍ମୀକି ଋଷି ଆଶ୍ରମ।
ଏଇଟା ହେଉଛି ବାଲ୍ମୀକିଙ୍କ ଋଷି ଆଶ୍ରମ। ଆଗରେ ଅଛି ଦେବସଭା। ଚାଲନ୍ତୁ ଯିବା ଦେବସଭା ଆଡ଼େ, ଟିକେ ବୁଲି ବାଲିକି ଆସିବା। ବହୁତ ସାଧୁସନ୍ଥ ବି ସେଠି ଥିବେ ଆଉ ବହୁତ ଦେବତାଙ୍କ ସ୍ଥାନ ସେଠି। ବହୁତ କପିଳାସ ଆସୁଛନ୍ତି, ଆପଣ ଯଦି ଦେବସଭାକୁ ନ ଯିବେ, ତାର ମହତ୍ତ୍ୱ କିଛି ନାହିଁ। ଆଉ ଚାଲନ୍ତୁ ଯିବା ଦେବସଭାକୁ ଏବେ। ଆଉ ଏଠି ସବୁ ଦେଖିପାରୁଥିବେ କେମିତି ପଥରରେ ସବୁ ଘର କରିଛନ୍ତି। ମାନେ ଯିଏ ଯାହାର ମାନସିକ କରିଥିବ, ସେ ପଥରରେ ଘର କରିବ, ମାନସିକ ପୂର୍ଣ୍ଣ ହେଲେ ଆକୁ ଆସିକି ଘରକୁ ଭାଙ୍ଗିବ। ଏଠି ତ ଏତିକି, ଆଗରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଘର ବି କରିଥିବେ। ଚାଲନ୍ତୁ ଦେଖିବେ ଆପଣ। ଦେଖନ୍ତୁ, ପଥର ଉପରୁ ପଥର ଥାକେଇକି ସବୁ ଘର ହେଇଛି। ଯାହା ମାନସିକ ପାଇଁ ସବୁ କରିଛନ୍ତି, ମାନସିକ ପୂର୍ଣ୍ଣ ହେଲେ ଆସିକି ଭାଙ୍ଗିବେ ଆକୁ। ଆଉ ଦେଖିପାରୁଥିବେ, ସବୁଆଡ଼େ ହେଇଛି, ଚାରିକର ସାଇଡ଼୍। ଦେଖନ୍ତୁ କେମିତି ପଥର ପଥର ସବୁ ଥାକା ହେଇଛି। କେବଳ ହିଁ ଇଏ ଦେବସଭାକୁ ଗଲାବେଳେ କପିଳାସ ପାହାଡ଼ରେ ହିଁ ହୋଇଥାଏ। ଆଗେ ଏଇପଟେ ଦେବସଭା। ଆମେ ନା ଜଷ୍ଟ ଅଧା ବାଟରେ ହିଁ ଦେବସଭାରେ ଅଛୁ, ଆହୁରି ରହିଲାଣି କେତେ ଦୁନିଆ ବାଟ। ଚାଲନ୍ତୁ ଯିବା ଦେବସଭାରେ। ଆଉ ଆମେ ମାନେ ଦେବସଭା ଗଲା ବାଟରେ ମୋ ଆଖିରେ ଗୋଟେ ଜିନିଷ ପଡ଼ିଲା, ଦେଖିପାରୁଥିବେ ଭାଇ। ମାନେ ସିନେରୀ ଏଇ ଜାଗାରେ ଉପର ପାହାଡ଼ ଉପରୁ ପୁରା ଟପ୍ରୁ ତଳର ଭ୍ୟୁ କେଉଁ ଭଳିଆ ଆସୁଛି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ଓ ଭାଇ ସାହେବ, ସେ ପାହାଡ଼ ବି ଦେଖାଉନି, କାହିଁକିନା ଆମେ ଏତେ ଉଞ୍ଚରେ ଅଛୁ, ସେ ପାହାଡ଼ ବି ଆମ ପାଇଁ ଛୋଟ ଦେଖାଯାଉଛି। ଏଇ ଜାଗାଟାରେ ଭ୍ୟୁ ହିଁ ଅଲଗା ପ୍ରକାର ପୁରା। ହଁ, ବଢ଼ିଆ ଚାରିକର। ଆଉ ଅଳ୍ପ ବାଟ ରହିଲା ଦେବସଭା। କେତେ ଉଞ୍ଚ, କେତେ ଟପ୍ରେ ଆମେ ଏବେ ଅଛୁ ଭାଇ ସାହେବ। ଚେରମୂଳି ନା ତୁମ ସବୁ କେଉଁ ଚେରମୂଳି?
ଏସବୁ ରାସ୍ନା। ଏଇଟା ହେଉଛି ପଥରା। ଏଇଟା ଦୃଷ୍ଟି କେଦାର। ଏଇଟା ହେଉଛି ମାନେ ଖାଇ ହେଉଛି ଆମ୍ବ ଗଛ ଖାଇ ଧର ଦୁଆର ମୁହଁରେ ବାନ୍ଧିବ। ବାନ୍ଧିଲେ ସର୍ପ ଭୟ କି କୌଣସି ନଜର ବନ୍ଦି, ଦୃଷ୍ଟି ନଜର ରହିବନି। ଲୋକ ନଜର, ହୀନ ନଜର। ଆଉ ଯେଉଁ ପିଲାମାନଙ୍କର ଯେଉଁ ବଡ଼ କ'ଣ ପିଲା କ'ଣ ଗ୍ୟାସ୍ ଫ୍ୟାସ୍ ହେଉଥିବ ଆଉ ପେଟର ଦୋଷ ରହୁଥିବ, ମାସୁଆଳି ଏପଟ ସେପଟ ହେଉଥିବ, ଆକୁ ଖାଇଲା ମାନେ ପେଟ ଥଣ୍ଡା ରହିବ, ପୁରା କୋଲ ପେଟ କରିବ। ଯାବତୀୟ ରୋଗ, 12 ପ୍ରକାର ରୋଗ ଇଏ ଗୋଟେ ଫଳ ତୁଟେଇବ, ବୁଝିଲୁ ମା? ଏଇ ଝିଅ ଯଦି ମୋର ବାଇଆଣୀ ଇୟାକୁ ମାସେ ଖଣ୍ଡେ ନେଇ ଖାଆନ୍ତା, ଆର ବର୍ଷକୁ 100 ମୁଣ୍ଡିଆ ମାରନ୍ତା, ତାକୁ ଦେହ ପୁରା ହେଲ୍ଥ ଆସିବ। ଏଇଟା ଆମେ ଜାଣିଛୁ ପୁରା, ଆମେ ଜାଣିଛୁ। ଆର ବର୍ଷକୁ ଦେବ ଲକ୍ଷଣ ବାପା। ଶୁଣ ବା, 60ଟା ଦେବି ଯଦି ବାପା, ଟଙ୍କା 100ଟା ନେବି ମାସକ ପାଇଁ। ଏ ଭଲ ଜିନିଷ ବାପା। ଇଏ ବାପା 4 ମାସ 6 ମାସ ବଞ୍ଚିବ।
ପାଣି ଦେଇ ରଖିଦେଲେ ସେ ରହିଥିବ।
6 ମାସ ଏମିତି ବଞ୍ଚିଥିବ। ଇଏ ପୁରା ଅଜମରେ।
ବସେଇଲାକୁ ହବନି।
ଗୋଟେ ଆମ୍ବ ଗଛ ନେଇ ବସେଇ ଦେବୁ, ବାନ୍ଧି ଦେବୁ ଏମିତି, ଟିକେ କାଦୁଅ ପାଣି ଛିଞ୍ଚି ଦେଇକିରି ଟିକେ ସନ୍ଧ୍ୟା ସକାଳେ ସକାଳେ ଟିକେ ପାଣି ଛିଞ୍ଚି ଦେବୁ। ପାଣି ଛିଞ୍ଚି ଦେବୁ, ଅଧିକା ପାଣି ଦେବନି। ହଁ, ବନ୍ଧା ହେଇଗଲା, ଏ ଚେର ମାଡ଼ିଗଲା, ଧରିନେଲା, ସେ ଆଇଟା ମାଟି ଟିକେ ସେ ଝୁରା ମାଟି ପକେଇବ, ଅଧିକା ମାଟି ନୁହଁ।
ଫାଇନାଲି ଆମେ ଆସିକି ଏବେ ପୁରା ଦେବସଭା ପାଖରେ ପହଞ୍ଚିଗଲୁ। ଆଉ ଏବେ ଆପଣମାନଙ୍କୁ ଦେଖାଉଛି ଦେବସଭାର କିଛି ଭିତରର ଜିନିଷ, ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏପଟ ସାଇଡ଼୍, ଏପଟ ସାଇଡ଼୍ ଦେଖନ୍ତୁ, ସବୁ ପୁରା ଦେବସଭା ଉପରେ ଯେଉଁଠି ଦେବତାମାନଙ୍କର ସଭା ହୁଏ। ଏଇଟା ପୁରା ପାହାଡ଼ର ଶୀର୍ଷ, ମାନେ ପୁରା ଉପର ଭାଗ, ମାନେ ଶେଷ ପୁରା ପାହାଡ଼ର, ଯେଉଁଠି ଆସିକି ଦେବତାମାନେ ପୁରା ସଭା କରୁଥିଲେ। ଏପଟ ସାଇଡ଼୍ କେଉଁଭଳିଆ ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ, ମାନେ ଏଇଭଳିଆ ଜଙ୍ଗଲରେ ଆସିକି ଦେବତାମାନେ ସଭା କରୁଥିଲେ। ଭାଇ ସାହେବ, ଚାରିକର ତ ଘଞ୍ଚ ପୁରା ଜଙ୍ଗଲ। ଆଉ
ପାହାଡ଼ ପର୍ବତ ଦୁନିଆ ପୁରା ଚାରିକର, ଆମେ ପୁରା ଟପ୍ ପାହାଡ଼ ଉପରେ ହିଁ ଅଛୁ ଆସି, ଦେଖିପାରୁଥିବେ। ଏପଟ ସାଇଡ଼୍ ସବୁ ଦେଖନ୍ତୁ, ମାନସିକ ସବୁ କରିକି ବାନ୍ଧିଛନ୍ତି ଗଛରେ। ଆଉ ଦେଖିପାରୁଥିବେ ଦେବସଭା ଉପରର କିଛି ଦୃଶ୍ୟ। ଆଉ ଏଇ ଜାଗାରେ ହିଁ ଦେବତାମାନେ ଆସିକି ତାଙ୍କର ସଭା ସବୁ କରୁଥିଲେ, ସବୁ ଦେବାଦେବୀ ମିଶିକି। ଏପଟ ସାଇଡ଼୍ ସବୁ ଚାଲନ୍ତୁ ଯିବା ଦେଖିବା। ଏପଟ ସାଇଡ଼୍ ବି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖିପାରୁଥିବେ ସବୁ ପୁରା ଶାନ୍ତ ପରିବେଶ ଅଛି। ତ ଭାଇମାନେ, ଏବେ ପୁରା ଏଠି ଗହଳି, ବହୁତ ଅଧିକା ଗହଳି ହେଇଗଲେଣି। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି ନା, ଏବେ ସବୁ ଦୀପ ଲାଗିବ, ବହୁତ ସୁନ୍ଦର ଲାଗିବ ଦୀପ ଯେତେବେଳେ ଲାଗିବ, ସମସ୍ତେ ଦୀପ ଲଗେଇବେ। ଆଉ ଗହଳି ବହୁତ ହେଇଗଲାଣି, ବହୁତ ଅଧିକା ଲୋକ ହେଇଗଲେଣି। ଆମେ ଭାବୁଛୁ ଲୋକ ହେବେନି, ବର୍ଷା ଯୋଗୁଁ ବହୁତ ଲୋକ ହେଇଗଲେଣି। ଆଉ ଆପଣଙ୍କୁ ଆପଣ ଦୀପ ଲାଗିଲେ ଆପଣମାନଙ୍କୁ ଦେଖେଇବି। ଏପଟ ସାଇଡ଼୍ ସବୁ ଏଇନା ଦୀପ ଲାଗିବ ନା, ସେଥିପାଇଁ ଆପଣମାନଙ୍କୁ ଦେଖେଇବି। ରୁହନ୍ତୁ, ଦୀପ ଲାଗିଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଟାଇମ୍ ଆସିକି ପୁରା 4ଟା ହେଇଗଲାଣି। ଏବେ ମହାଦୀପ ମନ୍ଦିର ଉପରକୁ ଉଠିବ ଆଉ ମନ୍ଦିର ପରିକ୍ରମା ହେଉଛି ମହାଦୀପ। ଆଉ ଲୋକ ସମସ୍ତେ ଛିଡ଼ା ହେଇଗଲେଣି, ଦେଖନ୍ତୁ କେତେ ଲୋକ। ମହାଦୀପ ପୁରା ଏବେ ଉଠିବ, 4ଟା ଟାଇମ୍ ହେଇଗଲାଣି। ମୁଁ ଦେଖୁଛି ଆପଣମାନଙ୍କୁ ଜୁମ୍ କରିକି, ରୁହନ୍ତୁ।
ଭିଡ଼ିଓ କରିପାରିବି।
ତ ଫାଇନାଲି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। ରହିଲି, ଦେଖା ହେବା ଗୋଟେ ନେକ୍ସଟ ଦମଦାର ସୁନ୍ଦର ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।